ଟଙ୍କା ନିବେଶ କରିବା ପାଇଁ ମାର୍କେଟରେ ଅନେକ ପ୍ରକାରର ଅପସନ୍ ମହଜୁଦ ରହିଛି। କିଛି ଲୋକ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବା ପସନ୍ଦ କରନ୍ତି ତ ଆଉ କିଛି ଲୋକ insurance policy, term policy, pension policy ଆଦିରେ ନିବେଶ କରନ୍ତି। ସେହିପରି ଆଉ କିଛି ଲୋକ ସେୟାର ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତି। ବହୁତ ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ପୋଷ୍ଟ ଅଫିସର ଖାସ୍ ସ୍କିମ୍ରେ ନିବେଶ କରିବାକୁ ଅଧିକ ଫାଇଦାପୂର୍ଣ୍ଣ ବୋଲି ଭାବନ୍ତି। ଏମିତି ଏଥିପାଇଁ ହୋଇଥାଏ, କାରଣ ପୋଷ୍ଟ ଅଫିସ ସ୍କିମ୍ରେ ନିବେଶ କରିବା ଦ୍ୱାରା ଲୋକଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିଥାଏ। ଏହା ସହିତ ପୋଷ୍ଟ ଅଫିସର ସମସ୍ତ ସ୍କିମ୍ ସୁରକ୍ଷିତ ମଧ୍ୟ ହୋଇଥାଏ। ତେବେ ପୋଷ୍ଟ ଅଫିସର କିଛି ସ୍କିମ୍ ଏମିତି ରହିଛି, ଯେଉଁଥିରେ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ବରାବର କିମ୍ବା ତାଠାରୁ ଅଧିକ ସୁଧ ଅଫର କରିଥାଏ। ପୋଷ୍ଟ ଅଫିସ ସରକାରଙ୍କ ଦ୍ୱାରା ସଞ୍ଚାଳିତ ହୋଇଥାଏ, ଏଣୁ ଟଙ୍କା ବୁଡ଼ିବାର କୌଣସି ଟେନସନ୍ ନଥାଏ। ତେବେ ପୋଷ୍ଟ ଅଫିସ ନିଜ ଗ୍ରାହକଙ୍କ ପାଇଁ ବଢ଼ିଆ ସ୍କିମ୍ ଆଣିଥାଏ। ଏଥିରେ ସମସ୍ତ ବୟସର ଲୋକଙ୍କ ପାଇଁ ଯୋଜନା ରହିଛି। ଯଦି ଆପଣ ବି ସୁରକ୍ଷିତ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ବିଭାଗ ଉପରେ ବିଶ୍ୱାସ କରିପାରିବେ। ଏହା ଆପଣଙ୍କୁ ମାତ୍ର କିଛି ବର୍ଷ ଭିତରେ ଲକ୍ଷପତି ବନାଇଦେବ। ଆମେ ଆଜି ଆପଣଙ୍କୁ ଯେଉଁ ସ୍କିମ୍ ବିଷୟରେ କହିବୁ, ତାହା ବୟସ୍କ ଲୋକଙ୍କ ପାଇଁ ରହିଛି। ସାଧାରଣତଃ ଅବସର ପରେ ଚିନ୍ତା ଆସିଯାଏ ଯେ ସେମାନେ ଯେପରି ଅନ୍ୟ କାହା ଉପରେ ନିର୍ଭର ରହିବେ ନାହିଁ। ଏମିତିରେ ସେମାନଙ୍କ କାମ କରିବା ସମୟରେ ସେଭିଂ ସମ୍ପର୍କରେ ଭାବିବାକୁ ହେବ। ଆଜି ପୋଷ୍ଟ ଅଫିସର ଏକ ବଢ଼ିଆ ସ୍କିମ୍ ବିଷୟରେ ଜାଣନ୍ତୁ, post office citizen saving scheme. ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ 2023ରେ ସାଧାରଣ ବଜେଟକୁ ଉପସ୍ଥାପନା କରିଛନ୍ତି, ଯେଉଁଥିରେ ନୂଆ କର ବ୍ୟବସ୍ଥାକୁ ଧାର୍ଯ୍ୟ କରାଯାଇଛି। ଇନକମ୍ ଟ୍ୟାକ୍ସ ପେୟର୍ସଙ୍କ ସହିତ ସିନିୟର ସିଟିଜେନଙ୍କ ପାଇଁ ଜବରଦସ୍ତ ଘୋଷଣା କରିଛନ୍ତି। ଏମାନଙ୍କ ପାଇଁ ଥିବା ନିବେଶକୁ ବଢ଼ାଇ ଏବେ 30 ଲକ୍ଷ କରିଛନ୍ତି, ଯାହାକି ପୂର୍ବରୁ 15 ଲକ୍ଷ ଟଙ୍କା ଥିଲା। ସରକାରଙ୍କ ତରଫରୁ 31 ମାର୍ଚ୍ଚ 2023ରେ ଶେଷ ହେବାକୁ ଥିବା ତ୍ରିମାସୀ ଯୋଜନାର ସୁଧ ଦରକୁ ବଢ଼ାଇ 8% କରିଦେଇଛନ୍ତି। 1 ଜାନୁଆରୀ 2023 ପୂର୍ବରୁ ଏହି ସରକାରୀ ଯୋଜନାରେ 7.6% ବାର୍ଷିକ ସୁଧ ମିଳୁଥିଲା। ଏହାକୁ ଏବେ ବଢ଼ାଇ ଦିଆଯାଇଛି। ଏମିତିରେ ବରିଷ୍ଠ ନାଗରିକଙ୍କ ମାସିକ ରୋଜଗାର ବଢ଼ି ଦୁଇଗୁଣା ହୋଇଯିବ। ପ୍ରଥମେ ଏଥିରେ 15 ଲକ୍ଷ ଟଙ୍କାର ନିବେଶରେ 7.6% ସୁଧ ଥିଲା। ମ୍ୟାଚୁରିଟି ପରେ 20.70 ଲକ୍ଷ ଟଙ୍କା ମିଳୁଥିଲା, ଯାହାକି ବାର୍ଷିକ ହିସାବରେ 1.14% ଲକ୍ଷ ଓ ମାସିକ ହିସାବରେ 9500 ଟଙ୍କା ଥିଲା। କିନ୍ତୁ ଏବେ 30 ଲକ୍ଷ ଜମା ପରେ ମ୍ୟାଚୁରିଟିରେ 12 ଲକ୍ଷ ମିଳିବ। ସୁଧ ମିଶିଲେ 42 ଲକ୍ଷ ଟଙ୍କା ହେବ। ଆଉ ଏମିତିରେ ମାସିକ ହିସାବରେ 20,000 ଟଙ୍କା ହେବ, ମାନେ ପ୍ରଥମରୁ ଦୁଇ ଗୁଣା ହେଇଯିବ ଏହି ଟଙ୍କା। Bureau report, K news Odisha.